ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ସୁନିତା। ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଓପିଏସ୍ସିର ନୂତନ ଅଧ୍ୟକ୍ଷ ଭାବେ ପୂର୍ବତନ ପୋଲିସ ଡିଜି ଅରୁଣ ଷଡ଼ଙ୍ଗୀ ଦାୟିତ୍ୱ ଗ୍ରହଣ କରିଛନ୍ତି। ସୂଚନା ଅନୁଯାୟୀ, ରାଜ୍ୟ ସରକାର ବରିଷ୍ଠ ଆଇପିଏସ୍ ଅଧିକାରୀ ଅରୁଣ ଷଡ଼ଙ୍ଗୀଙ୍କୁ ଓଡ଼ିଶା ଲୋକସେବା ଆୟୋଗର ଅଧ୍ୟକ୍ଷ ଭାବେ ନିଯୁକ୍ତି ଦେଇଛନ୍ତି। ଶ୍ରୀ ଷଡ଼ଙ୍ଗୀଙ୍କୁ 6 ବର୍ଷ ପାଇଁ ଏହି ନିଯୁକ୍ତି ଦିଆଯାଇଥିବା ନେଇ ସାଧାରଣ ପ୍ରଶାସନ ଓ ଅଭିଯୋଗ ବିଭାଗ ପକ୍ଷରୁ ଶୁକ୍ରବାର ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ରାଜ୍ୟ ପୋଲିସ ବିଭାଗର ଅନ୍ୟତମ ଦକ୍ଷ ଅଧିକାରୀ ଶ୍ରୀ ଷଡ଼ଙ୍ଗୀ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀର ନିର୍ଦ୍ଦେଶକ ଥିଲାବେଳେ ଏହା ପୂର୍ବରୁ ସେ ପୋଲିସ ଡିଜିପି ଦାୟିତ୍ୱରେ ଥିଲେ। ସେ ସ୍ୱେଚ୍ଛାକୃତ ଭାବେ ଅବସର ଗ୍ରହଣ କରିଛନ୍ତି। ଏବେ ଦେଖିବା ପରବର୍ତ୍ତୀ ଖବର। କଂଗ୍ରେସ ପ୍ରାର୍ଥୀ ତଥା ରେସଲର ଭିନେଶ ଫୋଗାଟ ଜିତିଛନ୍ତି ବିଧାନସଭା ନିର୍ବାଚନ। କୁସ୍ତି ମଇଦାନ ପରେ ରାଜନୀତି ମଇଦାନରେ ବି ଭିନେଶଙ୍କୁ ମିଳିଛି ଏକ ବଡ଼ ସଫଳତା। ହରିୟାଣାର ଜୁଲାନା ଆସନରୁ ବିଜୟୀ ହୋଇଛନ୍ତି ଭିନେଶ ଫୋଗାଟ। ନିର୍ବାଚନ କମିଶନଙ୍କ ରିପୋର୍ଟ ଅନୁସାରେ 6000 ଭୋଟ ବ୍ୟବଧାନରେ ଜିତିଛନ୍ତି ଭିନେଶ। ତୃତୀୟ ଥର ପାଇଁ ରାଜ୍ୟରେ ଶାସନ କରିବାକୁ ଯାଉଥିବା ବିଜେପି ପକ୍ଷରୁ ଭିନେଶଙ୍କ ପ୍ରତିପକ୍ଷ ଥିଲେ ଯୋଗେଶ କୁମାର। ପ୍ରଥମ ରାଉଣ୍ଡରୁ ଭିନେଶ ତାଙ୍କୁ ପଛରେ ପକାଇ ଆଗକୁ ଚାଲିଯାଇଥିଲେ। ଶେଷରେ 6000 ମାର୍ଜିନ ସହ ଜୁଲାନାର ବିଧାୟିକା ହୋଇଛନ୍ତି ଭିନେଶ। ତେବେ ସୂଚନା ଅନୁଯାୟୀ, ହରିୟାଣା ବିଧାନସଭା ପାଇଁ ଅକ୍ଟୋବର 5ରେ ମତଦାନ କରାଯାଇଥିଲା। ଆଜି ହରିୟାଣା ସମେତ ଜାମ୍ମୁ କାଶ୍ମୀରରେ ଭୋଟ ଗଣତି ଶେଷ ହେବା ସହିତ ହରିୟାଣାରେ ବିଜେପି ଆଗରେ ଥିବାବେଳେ ଜାମ୍ମୁ କାଶ୍ମୀରରେ କଂଗ୍ରେସ ଆଗରେ ରହିଛି। ଭିଜିଲାନ୍ସ ଜାଲରେ ପଞ୍ଚାୟତିରାଜ ଓ ପାନୀୟ ଜଳ ଯୋଗାଣ ବିଭାଗର ପ୍ରାଇଭେଟ ସେକ୍ରେଟାରୀ ରମେଶ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକା ସାଙ୍ଗେ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ଭିଜିଲାନ୍ସ ଜାଲରେ ପଞ୍ଚାୟତରାଜ ଓ ପାନୀୟ ଜଳ ଯୋଗାଣ ଯୋଜନା ବିଭାଗର ପ୍ରାଇଭେଟ ସେକ୍ରେଟାରୀ ରମେଶ ଜେନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏକାସାଙ୍ଗେ 8ଟି ସ୍ଥାନରେ ରେଡ୍ କରିଛି ଭିଜିଲାନ୍ସ। ଭୁବନେଶ୍ୱର କଳିଙ୍ଗନଗରରେ ଥିବା 2 ମହଲା ବିଶିଷ୍ଟ କୋଠା ଓ ଗୋଠପାଟଣାରେ ଥିବା 3 ମହଲା ବିଶିଷ୍ଟ କୋଠା, ସେହିପରି ପୁରୀ ଖୁଣ୍ଟିଆ ବାଣପୁରରେ ପୈତୃକ ଘର ସହିତ ୟୁନିଟ୍ 2ରେ ଥିବା ସରକାରୀ କ୍ୱାର୍ଟର ସମେତ ଖୋର୍ଦ୍ଧା ଟାଙ୍ଗୀରେ ସମ୍ପର୍କୀୟଙ୍କ ଘର ଏବଂ ଅଫିସ ଚାମ୍ବରରେ ଚାଲିଛି ରେଡ୍। ତେବେ ଚଢ଼ାଉରେ 8 ଜଣ ଡିସିପି ଓ 3 ଜଣ ଇନ୍ସପେକ୍ଟର ସମେତ 10 ଏଏସ୍ଆଇ ସାମିଲ ଅଛନ୍ତି। Bureau report, NTV.
Paradip ବନ୍ଦର ଏମ୍ପିଭି ବର୍ଥରେ ଘଟିଛି ଏକ ବଡ଼ ଧରଣର ଅଘଟଣ। କ୍ରେନ୍ରୁ ଭାଙ୍ଗି ଜାହାଜ ଉପରେ ଖସି ପଡ଼ିଛି ଓଜନିଆ ବୁମ୍ ଗ୍ରାଫ। ଦେଖିବା ଏହାର ବିଶେଷ ଖବର।
ପାରାଦୀପ ବନ୍ଦର ଏମ୍ପିଭି ବର୍ଥରେ ଘଟିଛି ଏକ ବଡ଼ ଧରଣର ଅଘଟଣ। କ୍ରେନ୍ରୁ ଭାଙ୍ଗି ଜାହାଜ ଉପରେ ଖସି ପଡ଼ିଛି ଓଜନିଆ ବ୍ରୁମ୍ ଗାଫ୍। ଏଥିରେ ଜଣେ ଅପରେଟରଙ୍କ ଆହତ ହୋଇଥିବା ଜଣାପଡ଼ିଛି। ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆଜି ସକାଳେ ଚୂନପଥର ଅନଲୋଡିଂ ସମୟରେ ଘଟିଛି ଏହି ଘଟଣା। ଏହି ସମୟରେ କ୍ରେନ୍ର ବୁମ୍ ଗ୍ରାଫ୍ଟି ଭାଙ୍ଗି ଯାଇଥିଲା। ଏଥିସହ ବୁମ୍ ଗ୍ରାଫ୍ ଭାଙ୍ଗି ଜାହାଜ ଉପରେ ପଡ଼ି ପରେ ସମୁଦ୍ର ପାଣିକୁ ଖସି ପଡ଼ିଥିଲା। ଖବର ଅନୁଯାୟୀ, କ୍ରେନ୍ର ଲିଫ୍ଟିଂ ସିଲିଣ୍ଡର ଛିଣ୍ଡିଯିବାରୁ ଏପରି ଘଟଣା ଘଟିଥିବା କୁହାଯାଇଛି। ତେବେ ବିଭାଗୀୟ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିବା ସହିତ ଜାହାଜରୁ ଅନଲୋଡିଂ ମଧ୍ୟ ବନ୍ଦ ରହିଛି। Bureau report, NTV.
ବୁଲୁଥିବା ସମୟରେ ସଫାରି ବସ୍ ଉପରକୁ ଡେଇଁବାକୁ ଚେଷ୍ଟା କରୁଥିଲା ଚିତାବାଘ। କର୍ଣ୍ଣାଟକର ବନେରଘଟା ଜାତୀୟ ଉଦ୍ୟାନରେ ଏମିତି କିଛି ଦେଖିବାକୁ ମିଳିଛି। ଦେଖିବା ଏହାର ସବିଶେଷ ତଥ୍ୟ।
ବୁଲୁଥିବା ସମୟରେ ସଫାରି ବସ୍ ଉପରକୁ ଡେଇଁବାକୁ ଚେଷ୍ଟା କରୁଥିଲା ଚିତାବାଘ। କର୍ଣ୍ଣାଟକ ବନ୍ନେରଘଟା ଜାତୀୟ ଉଦ୍ୟାନରେ ଏମିତି କିଛି ଦେଖିବାକୁ ମିଳିଛି। ତେବେ ବସ୍ ଝରକା ଦେଇ ଚିତାବାଘ ଭିତରକୁ ଚଢ଼ିବାକୁ ଉଦ୍ୟମ କରୁଥିବା ଦେଖିବାକୁ ମିଳିଛି। ଏହା ସହ ମୁଣ୍ଡ ଗଳାଇବାକୁ ଚେଷ୍ଟା କରୁଥିବା ସମୟରେ ଭୟରେ ପର୍ଯ୍ୟଟକମାନେ ଚିତ୍କାର କରିଥିବାର ଜଣାପଡ଼ିଛି। ଜଣେ ଅଧିକାରୀଙ୍କ କହିବା ଅନୁସାରେ, ରବିବାର ସଫାରି ସମୟରେ ଏହି ଘଟଣା ଘଟିଥିଲା। ଯେତେବେଳେ ବନ୍ୟଜନ୍ତୁଙ୍କୁ ଦେଖିବା ପାଇଁ ବସ୍ ଯାଉଥିଲା, ସେତେବେଳେ ବାଘଟି ବସ୍ର ନିକଟତର ହୋଇଥିଲା। ପରେ ଝରକା ଦେଇ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା ମଧ୍ୟ କରିଥିଲା। ବାଘ ହଠାତ୍ ଆସିଯିବାରୁ ଭୟର ବାତାବରଣ ସୃଷ୍ଟି ହୋଇଥିଲା, କିନ୍ତୁ ପର୍ଯ୍ୟଟକମାନେ ଏହି ବିରଳ ଦୃଶ୍ୟକୁ ଉପଭୋଗ ବି କରିଥିଲେ। ଯେହେତୁ ସଫାରି ବସ୍ରେ ୱିଣ୍ଡୋ ଜାଲି ରହିଥିଲା, ସେଥିପାଇଁ ଏଥିରେ ସମସ୍ତେ ସୁରକ୍ଷିତ ଓ କୌଣସି ଅଘଟଣ ଘଟିବା ପୂର୍ବରୁ ବର୍ତ୍ତି ଯାଇଛନ୍ତି। Bureau report, NTV.
ଗ୍ରାହକ ସାଜି ଦୋକାନକୁ ଆସିଲେ, ସାମଗ୍ରୀ କିଣିବା ବାହାନାରେ ଦୋକାନୀଙ୍କ ସହ କଥା ହେଲେ, ପରେ ସୁଯୋଗ ଦେଖି ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ ଲୁଟି ଚମ୍ପଟ ମାରିଲା ଚୋର। ଦେଖିବା ଏହାର ସମ୍ପୂର୍ଣ୍ଣ ଖବର।
ଗ୍ରାହକ ସାଜି ଦୋକାନକୁ ଆସିଲେ, ସାମଗ୍ରୀ କିଣିବା ବାହାନାରେ ଦୋକାନୀଙ୍କ ସହ କଥା ହେଲେ। ପରେ ସୁଯୋଗ ଦେଖି ଟଙ୍କା ଏବଂ ଗୁରୁତ୍ୱପୂର୍ଣ୍ଣ କାଗଜ ଲୁଟି ଚମ୍ପଟ ମାରିଲା ଚୋର। ଏହା ବନମାଳୀପୁର ବଜାର ୟୁକୋ ବ୍ୟାଙ୍କ ସାମ୍ନା ବାସୁଦେବ ଭେରାଇଟି ଷ୍ଟୋର ମାଲିକ ମନୋଜ ସାହୁଙ୍କ ସହ ଏଭଳି ଘଟଣା ଘଟିଛି। ଆଜି ସକାଳ ସମୟ ପ୍ରାୟ 9:30ରେ ମନୋଜଙ୍କ ଦୋକାନକୁ ଜନୈକ ଯୁବକ ସାଇକେଲରେ ଆସିଥିଲେ। ଏହାପରେ ସାମଗ୍ରୀ କିଣିବା ବାହାନାରେ ମନୋଜଙ୍କୁ କିଛି ଜିନିଷର ଦାମ ମଧ୍ୟ ପଚାରିଥିଲେ। ସେତିକି ବେଳେ ମନୋଜ କୌଣସି କାମରେ ଦୋକାନ ଘର ପଛପଟକୁ ଯାଇଥିବା ଦେଖି ଗ୍ରାହକ ଜଣକ ଦୋକାନରୁ କ୍ୟାସ୍ ଡ୍ରରୁ 5000 ଟଙ୍କା, ଫଟୋ ପରିଚୟପତ୍ର, ଆଧାର କାର୍ଡ, ଚାରିଟା ଏଟିଏମ୍ କାର୍ଡ, ପ୍ୟାନ୍ କାର୍ଡ ଓ ପର୍ସ ନେଇ ଦୌଡ଼ି ପଳାଇଥିଲେ। ତେବେ ମନୋଜ ତାଙ୍କୁ ଗୋଡ଼ାଇଥିଲେ, ହେଲେ ଆଖି ପିଛୁଳାକେ ଦୁର୍ବୃତ୍ତ ଛୁ ମାରିଥିଲା। ସେପଟେ ବନମାଳୀପୁର ପୋଲିସ ଘଟଣାସ୍ଥଳରେ ତଦନ୍ତ କରୁଛି ବୋଲି ଜଣାପଡ଼ିଛି। Bureau report, NTV.
ଲଡୁଆ ଆସନରୁ ଜିତିଲେ ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନି। ନିର୍ବାଚନର ଠିକ୍ 100 ଦିନ ପୂର୍ବରୁ ହରିୟାଣାର ମୁଖ୍ୟମନ୍ତ୍ରୀ ପଦ ପାଇଥିବା ବିଜେପିର ବରିଷ୍ଠ ନେତା ନାୟବ ସିଂ ସୈନି ବିଧାନସଭା ନିର୍ବାଚନରେ କମାଲ କରିଛନ୍ତି। ଦେଖିବା ଏହାର ସବିଶେଷ ଖବର।
ଲଡୁଆ ଆସନରୁ ଜିତିଲେ ମୁଖ୍ୟମନ୍ତ୍ରୀ ନାୟବ ସିଂହ ସୈନି। ନିର୍ବାଚନର ଠିକ୍ 100 ଦିନ ପୂର୍ବରୁ ହରିୟାଣାର ମୁଖ୍ୟମନ୍ତ୍ରୀ ପଦ ପାଇଥିବା ବିଜେପିର ବରିଷ୍ଠ ନେତା ନାୟବ ସିଂହ ସୈନି ବିଧାନସଭା ନିର୍ବାଚନରେ କମାଲ କରିଛନ୍ତି। ସେ ଲଡୁଆ ଆସନରେ 10,000ରୁ ଅଧିକ ଭୋଟରେ କଂଗ୍ରେସର ମେୱା ସିଂହଙ୍କୁ ପରାସ୍ତ କରିଛନ୍ତି। ଜାଠବହୁଳ ଏହି ନିର୍ବାଚନ ମଣ୍ଡଳୀ ବିଜେପିର ଗଡ଼ ଭାବେ ପରିଚିତ ହୋଇ ମୁଖ୍ୟମନ୍ତ୍ରୀ ଭାବେ ବାଜିମାତ କରିଛନ୍ତି। ମୁଖ୍ୟମନ୍ତ୍ରୀ ସୈନି 36,613 ଖଣ୍ଡ ଭୋଟ ପାଇଥିବା ବେଳେ ମେୱାଙ୍କୁ 26,942 ଖଣ୍ଡ ଭୋଟ ମିଳିଛି। ସ୍ୱାଧୀନ ପ୍ରାର୍ଥୀ ବିକ୍ରମ ମଞ୍ଜିତ ସିଂହ ଚେମା 5395, ଆଇଏନ୍ଏଲ୍ଡିର ସପନା ବରସାମୀ 4430 ଓ ଆପ୍ର ଯୋଗା ସିଂହ ଉମରି କେବଳ 239 ଖଣ୍ଡ ଭୋଟ ପାଇଛନ୍ତି। ନାୟବ ସିଂହ ସୈନି ବିଜୟୀ ହେବା ସହ ବିଜେପି ମଧ୍ୟ ହରିୟାଣାରେ ଐତିହାସିକ ବିଜୟ ଦିଗରେ ଆଗକୁ ବଢ଼ିଛି। ଯଦି ବର୍ତ୍ତମାନର ଟ୍ରେଣ୍ଡକୁ ବିଚାରକୁ ନିଆଯାଏ, ତାହେଲେ ବିଜେପି ଏକାକୀ ରାଜ୍ୟରେ ସରକାର ଗଠନ କରିବ। ଏପରି ସ୍ଥିତିରେ ନାୟବ ସିଂହ ସୈନି ପୁଣି ମୁଖ୍ୟମନ୍ତ୍ରୀ ହେବେ। Bureau report, NTV.
ଏବେ ସମୟ ହୋଇଛି ଗୋଟେ ବ୍ରେକ୍ର। ବ୍ରେକ୍ ପରେ ଖବର ଜାରି ରହିବ।
ମୌସୁମୀ ବର୍ଷା ଆରମ୍ଭ ସହ ଜଳବାହିତ ରୋଗ ଯଥା ଡାଇରିଆ, ଜଣ୍ଡିସ୍, ଟାଇଫଏଡ୍ ଆଦି ବ୍ୟାପେ। ଏଥିପ୍ରତି ସତର୍କ ରୁହନ୍ତୁ। ତଟକା ଖାଦ୍ୟ ଖାଆନ୍ତୁ। ଫୁଟା ପାଣି କିମ୍ବା ହାଲୋଜେନ୍ ବଟିକା ପଡ଼ିଥିବା ପାଣି ପିଅନ୍ତୁ। ପାଇଖାନା ବ୍ୟବହାର କରନ୍ତୁ। ଖାଇବା ପୂର୍ବରୁ ଓ ଶୌଚ ହେବା ପରେ ସାବୁନରେ ଭଲ ଭାବେ ହାତ ଧୁଅନ୍ତୁ। ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ, ଓଡ଼ିଶା।
ବ୍ରେକ୍ ପରେ ସ୍ୱାଗତ। ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରେ ବିଜ୍ଞାନ ଓ କମ୍ପ୍ୟୁଟର ସାଇନ୍ସ ବିଭାଗର ମିଳିତ ସହଯୋଗରେ inter college seminar competition artificial intelligence ଉପରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦେଖିବା ଏ ସମ୍ପର୍କରେ ବିଶେଷ ରିପୋର୍ଟ। ଷ୍ଟୁଆର୍ଟ ବିଜ୍ଞାନ ମହାବିଦ୍ୟାଳୟରେ ବିଜ୍ଞାନ ଓ କମ୍ପ୍ୟୁଟର ସାଇନ୍ସ ବିଭାଗର ମିଳିତ ସହଯୋଗରେ inter college seminar competition artificial agency ଉପରେ ଏକ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରତିଯୋଗିତାରେ କଟକ ସମେତ ଭୁବନେଶ୍ୱରର ଅନେକ ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରିଥିଲେ। ଏହି ପ୍ରତିଯୋଗିତାରେ ମୋଟ ଉପରେ 25ରୁ 30ଟି ବିଶ୍ୱବିଦ୍ୟାଳୟରୁ 55ରୁ 60 ଜଣ ଛାତ୍ରଛାତ୍ରୀ ଆସି ଯୋଗ ଦେଇଥିଲେ। ସମସ୍ତ ଛାତ୍ରଛାତ୍ରୀ ଆର୍ଟିଫିସିଆଲ ଏଜେନ୍ସିର ପାୱାର ପଏଣ୍ଟ ଉପରେ ପ୍ରେଜେଣ୍ଟେସନ ପ୍ରସ୍ତୁତ କରି ଆଣିଥିବାର କହିଥିଲେ ଅଧ୍ୟକ୍ଷା।
ଆକ୍ଚୁଆଲି ଆମର ଆଜି ଯେଉଁ ସେମିନାରଟା ହେଉଛି, ସେଇଟା ଏଆଇ ଉପରେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ହେଉଛି। ମାନେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଆପ୍ଲିକେସନ୍ ସୋସାଇଟି ପାଇଁକି କ'ଣ, ହ୍ୟୁମାନ୍ ଇମ୍ପ୍ଲିକେସନ୍ସ କ'ଣ, ତା ଉପରେ ହେଉଛି। ଆଉ ମାନେ 25ଟା କଲେଜେସରୁ 55 ପିଲା ଆମର ଯୋଗ ଦେଇଛନ୍ତି ଏ କମ୍ପିଟିସନରେ। ସେ ସବୁ ଉପରେ ଟଚ୍ କରୁଛନ୍ତି, ସବୁ ଟପିକ୍ସ ଉପରେ, ଡ୍ରଗ୍ ଏରର ରିଡକ୍ସନ୍ ଉପରେ, କ୍ଲାଇମେଟିକ୍ ଚେଞ୍ଜ ପ୍ରେଡ଼ିକ୍ସନ୍ ଉପରେ, ସେ ସବୁ ଟପିକ୍ ଉପରେ ଡିସ୍କସନ୍ ହେଉଛି। ଆଉ ଜଜେସ୍ ବି ପ୍ରପରଲି ମାନେ ସେଇଟା କଣ୍ଡକ୍ଟ କରୁଛନ୍ତି, ପିଲା ବି ଭଲ ପରଫର୍ମାନ୍ସ ଦେଉଛନ୍ତି।
ଆଜି ଆମ କଲେଜରେ ଇଣ୍ଟର କଲେଜ ସେମିନାର କମ୍ପିଟିସନ୍ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ। ଆମର ପାଖାପାଖି ଅଲ୍ ଓଭର କଟକ, ଭୁବନେଶ୍ୱରରୁ 25ଟା 30ଟା କଲେଜରୁ 55ଟା ପିଲା ଆସି ପାର୍ଟିସିପେଟ୍ କରିଛନ୍ତି। ସମସ୍ତେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ପାୱାର ପଏଣ୍ଟ ପ୍ରେଜେଣ୍ଟେସନ୍ ପ୍ରିପେୟାର କରି ଆଣିଛନ୍ତି ଆଉ ପ୍ରାୟ ରିସର୍ଚ୍ଚ ଓରିଏଣ୍ଟେଡ଼ ପେପର୍ ହିଁ ସମସ୍ତେ ନେଇକି ଆସିଛନ୍ତି। ଆକ୍ଚୁଆଲି ଅବିକା ଏରା ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଅବିକା ଆପ୍ଲିକେସନ୍ ମୋଷ୍ଟଲି ଆମର ସବୁ ସେକ୍ଟରରେ ଅଛି। ଚାହେ ଆମର ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟରେ ଯେଉଁ ପ୍ରେଡ଼ିକ୍ସନ୍ କରାହେଉଛି, ଆମର ୱେଦର ରିପୋର୍ଟ ଉପରେ ଫୋରକାଷ୍ଟିଂ ହେଉଛି, ତା ସାଙ୍ଗରେ ଆମର ଅକ୍ସିଜେନ୍ ଲେଭେଲ୍ ପ୍ରେଡ଼ିକ୍ସନ୍ ହେଲା, ଏୟାର କ୍ୱାଲିଟି ଇଣ୍ଡେକ୍ସ ପ୍ରେଡ଼ିକ୍ସନ୍ ହେଲା, ସବୁଥିରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ରୋଲ୍ ରହୁଛି। ମେନଲି କ୍ଲାଇମେଟ୍ ଚେଞ୍ଜ ଆଉ କ୍ଲାଇମେଟ୍ର ପଲ୍ୟୁସନ୍କୁ କଣ୍ଟ୍ରୋଲ୍ କରିବା ପାଇଁକି ଏଆଇର ଭାଇଟାଲ୍ ରୋଲ୍ ରହୁଛି। ତ ସେଥିପାଇଁକି ଆମେ ଆଜି ଏଆଇକୁ ହିଁ ଟପିକ୍ ଧରିକି ସେମିନାର କରୁଛୁ।
जो टॉपिक ମୁଁ ନେଇଛି, that is oxygen detection using artificial intelligence, which will actually revolutionize the future and also help in the new future that is coming. And it is for all of our safety, for the safety of the human beings and a better living luxury. ଖୁସି ତ ଲାଗୁଛି। It is a very ବହୁତ ଖୁସିର କଥା କି I have got to represent the college in an inter college seminar, so I'm happy about it. Tough ତ ଅଛି because ସବୁ କଲେଜରୁ ବହୁତ ସାରା ପିଲା ଆସିଛନ୍ତି to participate, but it is good କି ପାର୍ଟିସିପେସନ୍ ପାଇଁ ବେଶୀ ଏକ୍ସାଇଟେଡ଼ ଲାଗୁଛି କି ଆମେ ପାର୍ଟିସିପେଟ୍ କରିବାକୁ ଆମକୁ ଗୋଟେ ଚାନ୍ସ ମିଳିଛି କଲେଜରୁ, so that is what is very exciting.
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଏନ୍ଟିଭି। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ଲାଗୁ ହେବ ଟ୍ରାଫିକ୍ କଟକଣା। ଆସନ୍ତାକାଲିଠୁ 13 ତାରିଖ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲାଗୁ ହେବା ନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। ଦେଖିବା ଦୁର୍ଗାପୂଜା ନେଇ ଏହି ସବିଶେଷ ତଥ୍ୟ। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିରେ ଲାଗୁ ହେବ ଟ୍ରାଫିକ୍ କଟକଣା। ଆସନ୍ତାକାଲିଠୁ 13 ତାରିଖ ପର୍ଯ୍ୟନ୍ତ କଟକ ଏବଂ ଭୁବନେଶ୍ୱରରେ ଟ୍ରାଫିକ୍ କଟକଣା ଲାଗୁ ହେବା ନେଇ ବିଜ୍ଞପ୍ତି ଜାରି କରିଛି କମିଶନରେଟ୍ ପୋଲିସ। କଟକରେ ଅପରାହ୍ନ 4ରୁ ରାତି 1 ପର୍ଯ୍ୟନ୍ତ କଟକଣା ଲାଗୁ ହେବ। ସେହିପରି ଭୁବନେଶ୍ୱରରେ ଅପରାହ୍ନ 4ରୁ ରାତି 2ଟା ପର୍ଯ୍ୟନ୍ତ କଟକଣା ଜାରି ରହିବ। ଭୁବନେଶ୍ୱରରୁ ବାଣୀବିହାରରୁ ଶିଶୁଭବନ ଛକ, ରସୁଲଗଡ଼ରୁ ଲିଙ୍ଗିପୁର ଛକ, ବରମୁଣ୍ଡାରୁ ପଳାଶୁଣି ଯାଏ ଉଭୟ ପାର୍ଶ୍ୱର ସର୍ଭିସ ରୋଡ, ଆଚାର୍ଯ୍ୟ ବିହାରରୁ ଏୟାରପୋର୍ଟ ଛକ, ଆଚାର୍ଯ୍ୟ ବିହାରରୁ କଳିଙ୍ଗ ହସ୍ପିଟାଲ ଛକ, ଜୟଦେବ ବିହାରର ରାଜଭବନ ଏବଂ ନନ୍ଦନକାନନ ଛକ ଭଳି ପ୍ରମୁଖ ରାସ୍ତାରେ ଭାରୀ ଯାନ ଚଳାଚଳକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। କଟକରେ ମଧ୍ୟ ବିଭିନ୍ନ ପ୍ରମୁଖ ରାସ୍ତା ପାଇଁ ଜାରି ହୋଇଛି କଟକଣା। ମଙ୍ଗଳାବାଗ ଛକ, ଚାନ୍ଦିନୀଚୌକ ଛକ, ହାଇକୋର୍ଟ, ଦୋଳମୁଣ୍ଡେଇ ଛକ, ମାଲଗୋଦାମ ଫାଣ୍ଡି, ଛତ୍ରବଜାର ଅଞ୍ଚଳର ରାସ୍ତା ଓ ତତ୍ସଂଲଗ୍ନ ରାସ୍ତାରେ କଟକଣା ଜାରି ରହିଛି। ସେହିପରି କଟକରେ ଭସାଣି ପାଇଁ 14 ତାରିଖ ସକାଳ 7ଟାରୁ 15 ତାରିଖ ଭସାଣି ଶେଷ ଯାଏ ଲାଗୁ ହେବ ଟ୍ରାଫିକ୍ କଟକଣା। ସର୍ବସାଧାରଣଙ୍କ ପାଇଁ ବିଜ୍ଞପ୍ତି ଜାରି କରିଛି commissionerate police. Bureau report, NTV. ବିଶ୍ୱର ପ୍ରମୁଖ ଆତଙ୍କବାଦୀ ଘଟଣାର ତାଲିକାରେ ନିକଟ ଅତୀତରେ ଆଉ ଏକ ଘଟଣା ଯୋଡ଼ି ହୋଇଯାଇଛି। ଲେବନାନର ରାଜଧାନୀ ବେରୁଟ ସମେତ ଦେଶର ବିଭିନ୍ନ ସ୍ଥାନରେ, ଏପରିକି ପଡ଼ୋଶୀ ସିରିଆରେ ମଧ୍ୟ ପେଜର ଓ ୱାକିଟକି ମାଧ୍ୟମରେ ଜବରଦସ୍ତ ବିସ୍ଫୋରଣ ଦେଖିବାକୁ ମିଳିଛି। ଦେଖିବା ଏ ସମ୍ପର୍କିତ ରିପୋର୍ଟ। ବିଶ୍ୱର ପ୍ରମୁଖ ଆତଙ୍କବାଦୀ ଘଟଣାର ତାଲିକାରେ ନିକଟ ଅତୀତରେ ଆଉ ଏକ ଘଟଣା ଯୋଡ଼ି ହୋଇଯାଇଛି। ଗତ ସେପ୍ଟେମ୍ବର 17 ଓ 18 2 ଦିନ ଧରି ଲେବନାନର ରାଜଧାନୀ ବେରୁତ ସମେତ ଦେଶର ବିଭିନ୍ନ ସ୍ଥାନରେ, ଏପରିକି ପଡ଼ୋଶୀ ସିରିଆରେ ମଧ୍ୟ ପେଜର ଓ ୱାକିଟକି ମାଧ୍ୟମରେ ଜବରଦସ୍ତ ବିସ୍ଫୋରଣ ଦେଖିବାକୁ ମିଳିଛି। ନିଜର ପେଜରରେ ଆସିଥିବା ଅଜଣା ମ୍ୟାସେଜକୁ ଦେଖିବାକୁ ଯାଇ ସେସବୁକୁ ବ୍ୟବହାର କରୁଥିବା ଉଭୟ ଦେଶର ହଜାର ହଜାର ଲୋକ ବିସ୍ଫୋରଣର ଶିକାର ହୋଇଛନ୍ତି। ପେଜର ଓ ୱାକିଟକି ବ୍ୟତୀତ କିଛି ସ୍ଥାନରେ ଲାପଟପ୍ ଓ ସୋଲାର ପ୍ୟାନେଲ ମଧ୍ୟ ବିସ୍ଫୋରଣରେ ସଂଗଠିତ ହୋଇଥିବାର ଜଣାପଡ଼ିଛି। ଲେବନାନ ସରକାରଙ୍କ ଘୋଷଣା ଅନୁଯାୟୀ ଉଭୟ ପେଜର ଓ ୱାକିଟକିରେ ବିସ୍ଫୋରଣ ଫଳରେ ଦେଶରେ 50ରୁ ଉର୍ଦ୍ଧ୍ୱ ନାଗରିକ ପ୍ରାଣ ହରାଇଥିବା ବେଳେ 3000ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଛନ୍ତି। ବିଶ୍ୱ ଇତିହାସରେ ପ୍ରଥମ ଥର ପାଇଁ ଏଭଳି ପେଜର ଓ ୱାକିଟକି ଜରିଆରେ ବିସ୍ଫୋରଣ ଆତଙ୍କବାଦର ଏକ ଭୟାନକ ଚେହେରା ସାମ୍ନାକୁ ଆସିଛି। ଲେବନାନ ଓ ସିରିଆରେ ପେଜର ଓ ୱାକିଟକି ଜରିଆରେ ଘଟିଥିବା ଏଭଳି ବିସ୍ଫୋରଣ ଘଟଣା ପାଇଁ ଏଯାଏ ଯଦିଓ କେହି କାର୍ଯ୍ୟାନୁଷ୍ଠାନ ଭାବେ ନିଜକୁ ଦାୟୀ କରିନାହାନ୍ତି, କିନ୍ତୁ ଏହା ଯେ ଇସ୍ରାଏଲ ଗୁଇନ୍ଦା ସଂସ୍ଥା ମୋସାଦର ହିଁ କାରନାମା, ଏଥିରେ କାହାର ତିଳେମାତ୍ର ସନ୍ଦେହ ନାହିଁ। ପାରମ୍ପରିକ ଯୁଦ୍ଧ କୌଶଳର ବାହାରେ ଆତଙ୍କର ଏହି ନୂଆ ଚେହେରା ବିଶ୍ୱବାସୀଙ୍କୁ ଏକଦମ ସ୍ତବ୍ଧ କରିଦେଇଛି କହିଲେ ଚଳେ। Bureau report, NTV. Palestine ଓ ଲେବନାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବିରାମ ଦେବା ଓ ନରହତ୍ୟା ବନ୍ଦ ଆନ୍ଦୋଳନ ଡାକରାରେ କଟକରେ ସିପିଆଇ ଓ ଭାରତ ପେଲେଷ୍ଟାଇନ ସଂହତି ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା ସଭା ଅନୁଷ୍ଠିତ ହୋଇଯାଇଛି। ପେଲେଷ୍ଟାଇନ ଓ ଲେବନାନ ମଧ୍ୟରେ ଚାଲିଥିବା ଯୁଦ୍ଧକୁ ବିରାମ ଦେବା ଓ ନରହତ୍ୟା ବନ୍ଦ କରି ପେଲେଷ୍ଟିଆନକୁ ସ୍ୱାଧୀନ ରାଷ୍ଟ୍ର ଘୋଷଣା ଦାବିରେ ଆଜି ବାମପନ୍ଥୀ ଦଳମାନଙ୍କ ତରଫରୁ ଦେଶବ୍ୟାପୀ ପ୍ରତିବାଦ ଆନ୍ଦୋଳନ ଡାକରାରେ କଟକରେ ସିପିଆଇ ଓ ସିପିଆଇ ଭାରତ ପେଲେଷ୍ଟାଇନ ସଂହତି ପକ୍ଷରୁ ଏକ ଶୋଭାଯାତ୍ରା ସଭା ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କଲେଜ ଛକ ନେତାଜୀ ପ୍ରତିମୂର୍ତ୍ତି ପାଖରୁ ଏକ ଶୋଭାଯାତ୍ରା ବାହାରି ରାଣୀହାଟ ପର୍ଯ୍ୟନ୍ତ ଆସିଥିଲା। ଆମେରିକା ସହାୟତାରେ ଇସ୍ରାଏଲ ଚଳାଇଥିବା ବର୍ବରତାକୁ ବନ୍ଦ କରିବା ଓ ଅନ୍ୟ ଦେଶର ସମ୍ପତ୍ତି ଲୁଟ୍, ଶିଶୁ ଓ ସାଧାରଣ ନାଗରିକମାନଙ୍କର ହତ୍ୟା ରୋକିବା ପାଇଁ ଜାତିସଂଘର ପ୍ରସ୍ତାବ ମାନିବାକୁ ଉକ୍ତ କାର୍ଯ୍ୟକ୍ରମରେ ସ୍ଲୋଗାନ ଦିଆଯାଇଥିଲା। 2013ରୁ ଆଜି ପର୍ଯ୍ୟନ୍ତ ଗଜାରେ 41,870 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ସେଥିମଧ୍ୟରୁ 12,000 ଜଣ ନିରୀହ ଶିଶୁ ରହିଛନ୍ତି ଏବଂ ଅନେକ ଚିକିତ୍ସା ଅଭାବରୁ ନିଜର ଜୀବନ ହାରୁଥିବା କଥା ଉଲ୍ଲେଖ କରାଯାଇଥିଲା। ଆଜିର ଏହି ଶୋଭାଯାତ୍ରାରେ ମାନବବାଦୀ ଓ ଯୁଦ୍ଧ ବିରୋଧୀ ଜନସାଧାରଣ, ଛାତ୍ର, କୃଷକ, ଶ୍ରମିକ ଓ ବିଭିନ୍ନ ବର୍ଗର କର୍ମଚାରୀମାନେ ଯୋଗ ଦେଇଥିଲେ। ସିପିଆଇ କଟକ ଜିଲ୍ଲା ସମ୍ପାଦକ ବଦ୍ରିନାରାୟଣ ଦାସ, ସିପିଆଇ ଜିଲ୍ଲା ସମ୍ପାଦକ ଅମରେନ୍ଦ୍ର ମହାନ୍ତି ପ୍ରମୁଖ ନେତୃତ୍ୱରେ ବରିଷ୍ଠ ନେତା କିଶୋର ଜେନା, ବଦ୍ରିନାରାୟଣ ମଲ୍ଲିକ, ବିନୋଦ ବେହେରା ପ୍ରମୁଖ ନିଜର ବକ୍ତବ୍ୟ ରଖି ମାନବିକ ମୂଲ୍ୟବୋଧର ସୁରକ୍ଷା ପାଇଁ ତୁରନ୍ତ ଯୁଦ୍ଧ ବନ୍ଦ କରି ରାଜନୈତିକ ସମାଧାନର ରାସ୍ତା ବାହାର କରିବା ପାଇଁ ଦାବି କରିଥିଲେ। କଟକରୁ ପଦ୍ମଲୋଚନ ମିଶ୍ରଙ୍କ ରିପୋର୍ଟ, ଏନ୍ଟିଭି। ପାଟଣାଗଡ଼ ବେଲପଡ଼ା ମୁଖ୍ୟ ରାସ୍ତାରେ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଯୁବକଙ୍କ ମୃତ୍ୟୁ ହୋଇଛି। ଦେଖିବା ଏହି ଦୁର୍ଘଟଣା ସମ୍ପର୍କିତ ଖବର। ପାଟଣାଗଡ଼ ବେଲପଡ଼ା ମୁଖ୍ୟ ରାସ୍ତାରେ ଆଦର୍ଶ ବିଦ୍ୟାଳୟ ସମ୍ମୁଖରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ଦୁର୍ଘଟଣାରେ ଦୁଇ ଯୁବକଙ୍କର ମୃତ୍ୟୁ ହୋଇଛି। ମୃତକ ଦ୍ୱୟ ଭରୁଆମୁଣ୍ଡା ଗାଁର ଦୁଃଖନାଶନ ନାୟକ ଓ କେଶବ ମାଝୀ ବୋଲି ଜଣାପଡ଼ିଛି। ସୂଚନା ଅନୁଯାୟୀ, ବଲାଙ୍ଗୀର ଜିଲ୍ଲା ବେଲପଡ଼ା ଥାନା ଭରୁଆମୁଣ୍ଡା ଗାଁର ଦୁଃଖନାଶନ ଓ କେଶବ କୌଣସି କାମ ପାଇଁ ପାଟଣାଗଡ଼ ପଟୁ ଫେରୁଥିଲେ। ବିପରୀତ ଦିଗରୁ ଏକ ଟ୍ରକ୍ ଆସୁଥିବା ବେଳେ ସେମାନଙ୍କ ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଦୁଃଖନାଶନଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ବେଳେ କେଶବଙ୍କର ମଧ୍ୟ ଚିକିତ୍ସାଧୀନ ଅବସ୍ଥାରେ ପାଟଣାଗଡ଼ ଡାକ୍ତରଖାନାରେ ମୃତ୍ୟୁ ହୋଇଛି। ଏହି ଦୁଃଖଦ ଘଟଣା ଫଳରେ ସମସ୍ତ ପରିବାର ଏବଂ ଅଞ୍ଚଳବାସୀ କ୍ଷତିପୂରଣ ଦାବିରେ ଏବେ ରାଜରାସ୍ତାରେ ବସି ରାସ୍ତାରୋକ କରୁଥିବାର ଦୃଶ୍ୟ ସାମ୍ନାକୁ ଆସିଛି। ଏବେ ସେଠାରେ ପ୍ରଶାସନ ପହଞ୍ଚି ଗ୍ରାମବାସୀଙ୍କୁ ବୁଝାସୁଝା କରୁଛି।
ଦାଦାମାନେ ଯାଉଥିଲେ ପାଟନାଗଡ଼ରେ ଆଉ ଏখানে ଗ୍ୟାସ୍ ଗାଡ଼ିରେ ଠେସି ଦେଇଛେ ସେମାନଙ୍କୁ, ସ୍ପଟ୍ ହେଇଛନ୍ ସେମାନେ। ବୋଲେ ଦାଦାମାନକେ ଏଠାନେ ଯେତେବେଳେ ପୁଲିସ ବାଲେ ଆସିଲେ ଆଉ ଜବରଦସ୍ତ ସେମାନେ ଲଦି ନେଇଛନ୍ ସେ ଦାଦାକେ। ଆମେ ବି ଅଟକଉଥିଲୁ, ସେମାନେ ନି ବୁଝିଲେ, ତାଙ୍କର ମନେ ମନେ ସେମାନେ ଧରିକିରି ପଲାଲେ। ଭାଇ ଗ୍ୟାସ୍ ବାଲା ସାଙ୍ଗେ ସେ ପୋଲିସ ବାଲାଙ୍କ ଡିଲିଂ ଥିବା ଥିଲା, ଧରିକିରି ପଲାଲେ।
ତମର ଡିମାଣ୍ଡ କାଣା ଅଛି?
ଆମର ଡିମାଣ୍ଡ ବୋଲେ ଆଜ୍ଞା ଦେଖୁନ୍, ଆମେ ରୋଡ ରାସ୍ତା ପୁରା ଜାମ୍ କରମୁ ଆର୍ ଆମେ ଆଗକେ ଷ୍ଟେପ୍ ନେମୁ ଆର୍ ପୁଲିସ ବାଲା ନାଁରେ ଗୋଟେ ଜାଣା ହଉ ଗୋଟେ ଏଫଆଇଆରଟା ଦେମୁ।
ପାଟଣାଗଡ଼ରୁ ଶେଷଦେବ ସିଂ ନାୟକଙ୍କ ରିପୋର୍ଟ, ଏନ୍ଟିଭି। ଓମାର ଅବଦୁଲ୍ଲା ହେବେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। ଦେଖିବା ଏହାର ବିସ୍ତୃତ ଖବର। ଓମାର ଅବଦୁଲ୍ଲା ହେବେ ଜାମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ। କେନ୍ଦ୍ରଶାସିତ ଅଞ୍ଚଳ ଜାମ୍ମୁ କାଶ୍ମୀରର ପ୍ରଥମ ମୁଖ୍ୟମନ୍ତ୍ରୀ ହେବେ ନ୍ୟାସନାଲ କନଫରେନ୍ସର ସଭାପତି ତଥା ସାଂସଦ ଫାରୁକ ଅବଦୁଲ୍ଲାଙ୍କ ପୁଅ ଓମାର ଅବଦୁଲ୍ଲା। ଦୀର୍ଘ 10 ବର୍ଷ ପରେ ଜାମ୍ମୁ କାଶ୍ମୀରରେ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହୋଇଥିବା ବେଳେ ଏନ୍ସି ଓ କଂଗ୍ରେସର ମିଳିତ ଭାବେ ସରକାର ଗଠନ କରିବାକୁ ଯାଉଛନ୍ତି। ଉଭୟ ଦଳ ମିଳିତ ଭାବେ 90 ବିଧାନସଭା ଆସନରୁ ପ୍ରାୟ 50ଟିରେ ଜିତିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଏପରି ସ୍ଥିତିରେ ଜାମ୍ମୁ କାଶ୍ମୀରରେ ମୁଖ୍ୟମନ୍ତ୍ରୀ କିଏ ହେବ, ତାକୁ ନେଇ ସସ୍ପେନ୍ସ ଜାରି ରହିଥିଲା।
ହେଲେ ଏହା ଉପରୁ ଫାରୁକ ପର୍ଦ୍ଦା ଉଠାଇଛନ୍ତି। ସେ କହିଛନ୍ତି, ଲୋକମାନେ ଜନାଦେଶ ଦେଇଛନ୍ତି। 2019 ଅଗଷ୍ଟ 5ରେ ନିଆଯାଇଥିବା ନିଷ୍ପତ୍ତିକୁ ସେମାନେ ଗ୍ରହଣ କରୁନଥିବା ପ୍ରମାଣ କରି ଦେଖାଇଛନ୍ତି। ଓମାର ଅବଦୁଲ୍ଲା ଜାମ୍ମୁ କାଶ୍ମୀରର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ ହେବେ। 2019 ଅଗଷ୍ଟ 5ରେ କେନ୍ଦ୍ରର ବିଜେପି ସରକାର ଜାମ୍ମୁ କାଶ୍ମୀରରୁ ଧାରା 370କୁ ଉଚ୍ଛେଦ କରିବା ସହ ଏହାକୁ କେନ୍ଦ୍ରଶାସିତ ଅଞ୍ଚଳରେ ପରିଣତ କରିଥିଲେ। ଧାରା 370 ଉଚ୍ଛେଦ ପରେ ଜାମ୍ମୁ କାଶ୍ମୀରରେ ପ୍ରଥମ ଥର ଭୋଟ ହୋଇଥିଲା। ଏଥିରେ ନ୍ୟାସନାଲ କନଫରେନ୍ସ ଓ କଂଗ୍ରେସ ବିଜୟୀ ହେବାକୁ ଯାଉଛନ୍ତି। ବିଜେପି କେବଳ 22ରୁ 25ଟି ଆସନ ଜିତିପାରେ ବୋଲି ବର୍ତ୍ତମାନ ସୁଦ୍ଧା ହୋଇଥିବା ଭୋଟ ଗଣତିରୁ ଆକଳନ କରାଯାଉଛି। ଓମାର ଅବଦୁଲ୍ଲା ବଡ଼ଗାମ ଓ ଗନ୍ଦେରବଲ ଆସନରୁ ନିର୍ବାଚନ ଲଢୁଥିଲେ। ବଡ଼ଗାମ ଆସନରୁ ସେ 18,485 ଖଣ୍ଡ ଭୋଟ ଜିତିଥିବା ବେଳେ ଗାନ୍ଦେରବଲ ଆସନରେ 15 ରାଉଣ୍ଡ ପରେ 9766 ଖଣ୍ଡ ଭୋଟରେ ଆଗରେ ରହିଛନ୍ତି। Bureau report, NTV. Anganwadi କେନ୍ଦ୍ରରେ ସହାୟିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାଙ୍କୁ ଛାଡ଼ୁନାହାନ୍ତି ଅଭିଭାବକ। ଦେଖିବା ଏ ସମ୍ପର୍କିତ ରିପୋର୍ଟ।
ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ନିଯୁକ୍ତିରେ ଅନିୟମିତତା ଅଭିଯୋଗ। ଉଚ୍ଚସ୍ତରୀୟ ତଦନ୍ତ ଦାବି କରି ଅଙ୍ଗନବାଡ଼ି କେନ୍ଦ୍ରକୁ ପିଲାକୁ ଛାଡୁନାହାନ୍ତି ଅଭିଭାବକ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଣପୁର ଅଙ୍ଗନବାଡ଼ି କେନ୍ଦ୍ରରେ ସହାୟିକା ନିଯୁକ୍ତିରେ ଅନିୟମିତତା ହେଇଥିବା ନେଇ ଗ୍ରାମବାସୀମାନେ ବିଭାଗୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ। ହେଲେ କୌଣସି ସୁଫଳ ନ ମିଳିବାରୁ ଗତ 3 ତାରିଖରୁ ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ଛାଡୁନାହାନ୍ତି ଅଭିଭାବକ। ଯେ ପର୍ଯ୍ୟନ୍ତ ଉଚ୍ଚସ୍ତରୀୟ ତଦନ୍ତ ନ ହୋଇଛି, ସେ ପର୍ଯ୍ୟନ୍ତ ପିଲାଙ୍କୁ ଛାଡ଼ିବେ ନାହିଁ ବୋଲି ଅଭିଭାବକ କହିଛନ୍ତି। ସେପଟେ ନିଯୁକ୍ତି ପାଇଥିବା ସହାୟିକା କହିଛନ୍ତି, ନିଯୁକ୍ତି ପ୍ରକ୍ରିୟାରେ କୌଣସି ଅନିୟମିତତା ହୋଇନାହିଁ। Bureau report, NTV.
ଏବେ ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର।